ଗଣତନ୍ତ୍ର ଦିବସ ପରେଡ ପୂର୍ବରୁ ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ ନୂଆଦିଲ୍ଲୀରେ ରାଜପଥରେ ଅନୁଷ୍ଠିତ ହୋଇଯାଇଛି ପରେଡ ରିହର୍ସାଲ। ତିନି ସେନାର ଯବାନ, ଅର୍ଦ୍ଧସାମରିକ ବଳ, ପ୍ରଥମ ଥର ପରେଡରେ ସାମିଲ ହୋଇଥିବା ଏନ୍ଡିଆର୍ଏଫ୍ ଯବାନ ଶୌର୍ଯ୍ୟ ଏବଂ ପରାକାଷ୍ଠାର ପ୍ରଦର୍ଶନ କରିଥିଲେ। ରାଜପଥରୁ ଏହା ଇଣ୍ଡିଆ ଗେଟ୍ ଦେଇ ବିଜୟ ଚୌକ ପର୍ଯ୍ୟନ୍ତ ଯାଇଥିଲା। ଚଳିତ ବର୍ଷ ପରେଡରେ ସିଆର୍ପିଏଫ୍ର ମହିଳା ବାଇକ୍ ଷ୍ଟଣ୍ଟ ଦେଖାଇବେ। ନିକଟରେ ସେନାରେ ସାମିଲ ହୋଇଥିବା ଧନୁଷ କ୍ଷେପଣାସ୍ତ୍ର 145 ମିଲିମିଟର ବୋର୍ କମାଣ୍ଡ ମଧ୍ୟ ରାଜପଥରେ ପ୍ରଦର୍ଶିତ ହେବ। ସେହିଭଳି ସୁଖୋଇ SU-30 MKI ବିମାନ ଆକାଶରେ ସାମରିକ ଶକ୍ତିର ପରାକ୍ରମ ଦେଖାଇବେ। ସମ୍ପର୍କ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଆଜି ପରେଡ ରିହର୍ସାଲ ଅନୁଷ୍ଠିତ ହୋଇଛି, କିଭଳି ପ୍ରସ୍ତୁତି ରହିଛି ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ?
ଦେଖନ୍ତୁ ସୁନିତା, ଆପଣ ଦେଖୁଥିବେ ଯେଉଁ ଡେୟାର ଡେଭିଲ୍ ଟିମ୍ ଅଛି ଏଠି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସମସ୍ତେ ରେଡ଼ି ହେଇଛନ୍ତି, ମୋଟର ସାଇକେଲରେ କର୍ତ୍ତବ୍ୟ ଦେଖାଇବେ। ମୁଁ ଆପଣଙ୍କୁ କହି ରଖେ, ସେଥିରେ ଗୋଟିଏ ଓଡ଼ିଆ ଝିଅ ଆମର ଅଛି, ପ୍ରିୟଦର୍ଶିନୀ, ଆପଣ ତାକୁ ଦେଖିପାରୁଥିବେ। ସେମାନେ ସମସ୍ତେ ଡେୟାର ଡେଭିଲ୍ର ପ୍ରାକ୍ଟିସ୍ କରୁଛନ୍ତି ଏବଂ ମୋଟର ସାଇକେଲ ଚଲାଉଛନ୍ତି। ଏଇ ଝିଅଟି ହେଉଛି ଆମର ଓଡ଼ିଆ ଝିଅ ପ୍ରିୟଦର୍ଶିନୀ, ଯାହାଙ୍କର ଇଣ୍ଟରଭ୍ୟୁ ଆମେ କରିକିରି ପଠେଇଛୁ ଏବଂ ସମସ୍ତେ ସେମାନେ ରେଡ଼ି ହେଉଛନ୍ତି। ସେମାନେ ବର୍ତ୍ତମାନ ଆରମ୍ଭ କରିବେ। ଦିଲ୍ଲୀର ବିଜୟ ଚୌକରୁ ଏଠାରୁ ପ୍ରାକ୍ଟିସ୍ ଆରମ୍ଭ କରୁଛନ୍ତି। ଏଇଠାରୁ ହିଁ ଆରମ୍ଭ ହେବ ଆମର ଯେଉଁ ଅଛି ରିପବ୍ଲିକ୍ ଡେ ପ୍ୟାରେଡ୍ ରାଜପଥର ଏଇ ରାଇସିନା ହିଲ୍ ବିଜୟ ଚୌକରୁ। ଆପଣ ଦେଖିପାରୁଥିବେ ଝିଅ ପିଲାମାନେ, ସେମାନେ ଗଲା 3 ବର୍ଷ ଧରି ଏଠାରେ ପ୍ରାକ୍ଟିସ୍ କରୁଛନ୍ତି, ସରି, ଏଠାରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି ରିପବ୍ଲିକ୍ ଡେ ପ୍ୟାରେଡ୍ରେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ତାଙ୍କର ଆରମ୍ଭ ହେଇଛି। ଆପଣ ଦେଖୁଥିବେ ଏଥିରେ ଦୁଇ ଜଣ ଓଡ଼ିଆ ଝିଅ। ଏଇ ଝିଅଟି ଦେଖନ୍ତୁ, ଓଡ଼ିଆ ଝିଅ ପ୍ରିୟଦର୍ଶିନୀ ଝିଅ, ଢେଙ୍କାନାଳର ଝିଅ, ଯିଏକି ସିଆର୍ପିଏଫ୍ରେ ପ୍ରାକ୍ଟିସ୍ କରିଛନ୍ତି ଏବଂ ସିଏ ଡେୟାର ଡେଭିଲ୍ର ଷ୍ଟଣ୍ଟ ମ୍ୟାନ୍ ହିସାବରେ ଓଡ଼ିଶାର ଗର୍ବ ଗୌରବ ବଢ଼ାଉଛନ୍ତି। ଆପଣ ଦେଖିପାରୁଥିବେ ହାତରେ ବନ୍ଧୁକ ଧରିଛନ୍ତି ଏବଂ ସିଏ ବର୍ତ୍ତମାନ ପ୍ରସ୍ତୁତି ହେଉଛନ୍ତି। ଏବଂ ଏଇଠି କଳିଙ୍ଗ ଟିଭିର ଯେଉଁ ଏକ୍ସକ୍ଲୁସିଭ୍ ଖବର ଦିଆଯାଉଛି, ଏକ୍ସକ୍ଲୁସିଭ୍ ପ୍ରାକ୍ଟିସ୍ର ସେସନ୍ ତାର ଆପଣ ଦେଖିପାରୁଥିବେ। ଏଇ ଝିଅଟି ଓଡ଼ିଆ ଝିଅ ଦେଖନ୍ତୁ, ଆମର ପ୍ରିୟଦର୍ଶିନୀ ଓଡ଼ିଆ ଝିଅ। ପ୍ରିୟଦର୍ଶିନୀ, all the best.
Thank you, sir, thank you so much.
କେତେ ଗର୍ବ ଓଡ଼ିଶା ଝିଅ?
ବହୁତ ପ୍ରାଉଡ୍ ଫିଲ୍ କରୁଛି ସାର୍।
Thank you. ଆପଣ ଦେଖିଲେ, ଆଉ ଜଣେ ଓଡ଼ିଆ ମ୍ୟାଡ଼ାମ୍ ବି ଆମର ଅଛନ୍ତି। ସିଏ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି?
ମୁଁ ତ 2014ରୁ କରିକି ଆସୁଛି। ବର୍ତ୍ତମାନ ବହୁତ ଖୁସି ଲାଗୁଛି। ରାଜପଥର ସ୍ୱପ୍ନ ଥିଲା ଏଇଟା କରିବା ପାଇଁ। ବହୁତ ଖୁସି ଲାଗୁଛି। ମୁଁ ତ ପ୍ରତ୍ୟେକ ଇଭେଣ୍ଟ କରିପାରୁଛି।
ଆପଣ ଦେଖିଲେ ଯେଉଁଭଳି ଭାବରେ ଦୁଇ ଜଣ ଓଡ଼ିଆ ଝିଅ ଆମର ପ୍ରାକ୍ଟିସ୍ କରୁଛନ୍ତି ଏଠାରେ। ସେମାନେ ଡେୟାର ଡେଭିଲ୍ ଟିମ୍ରେ ଗଲା 3 ବର୍ଷ ହେଲାଣି ସେମାନେ ଏଠିରେ ପାର୍ଟିସିପେଟ୍ କରୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେବ। ହୁଇସିଲ୍ ହେଇସାରିଲା। ଏଇ ଯେଉଁ ଏକ୍ସକ୍ଲୁସିଭ୍ ପିକ୍ଚର ଆପଣ ଦେଖୁଛନ୍ତି, ଦେଖନ୍ତୁ, 20 ବର୍ଷର ଠୁ ଆରମ୍ଭ କରି ଉର୍ଦ୍ଧ୍ୱ ଝିଅମାନେ ସେମାନେ ତାଙ୍କର କର୍ତ୍ତବ୍ୟ ଦେଖାଉଛନ୍ତି। ମାନେ ସେଦିନ ମୁଖ୍ୟ ଆକର୍ଷଣ ରହିବେ ଜାନୁଆରୀ 26ରେ ଏବଂ ସେମାନେ ସମସ୍ତେ ପ୍ରସ୍ତୁତି ଧୀରେ ଧୀରେ। ଆପଣ ଦେଖୁଥିବେ ମୋଟର ସାଇକେଲ ଗଡ଼ୁଛି ଏବଂ ଦେଖନ୍ତୁ ଏଇଠି ଆମର ଓଡ଼ିଆ ଝିଅ ପ୍ରିୟଦର୍ଶିନୀ, ତାର ସିଏ ଦେଖନ୍ତୁ ପୋଜିସନ୍ ନେଇସାରିଲେଣି ଏବଂ ପ୍ରାକ୍ଟିସ୍ ପାଇଁ କୌଣସି ପ୍ରକାରର ଯେମିତି ଚୁକ୍ ନ ରୁହେ, ତାଙ୍କର ସିଆର୍ପିଏଫ୍ର ଅଫିସର୍ସ ମାନେ ଏଠି ଅଛନ୍ତି। ଏଠି ଦେଖନ୍ତୁ ଓଡ଼ିଶାର ଗର୍ବ ଗୌରବ ପ୍ରିୟଦର୍ଶିନୀ, ସିଏ ଯାଉଛନ୍ତି ରାଜପଥରେ, ସିଧା ପ୍ରାକ୍ଟିସରେ ଯିବେ ଇଣ୍ଡିଆ ଗେଟ୍କୁ। ଏବଂ ତାପରେ ଆମେ ଯଦି ଦେଖିବା ଯେଉଁ ଗ୍ରୁପ୍ ପ୍ରାକ୍ଟିସ୍ ହେଉଛି, ସୁନିତା, ଆପଣ ଦେଖୁଥିବେ ଏକଡ଼େ ଗ୍ରୁପ୍ ପ୍ରାକ୍ଟିସରେ ଏମାନେ ଯାଉଛନ୍ତି। ଏଥିରେ ମଧ୍ୟ ମଟର ଚାଳକ ସିଏ ମଧ୍ୟ ଓଡ଼ିଆ ଅଛନ୍ତି ଏବଂ ଦୁଇ ଜଣ ଓଡ଼ିଆ ଝିଅ ଏଇ 50 ଜଣିଆ ଟିମ୍ରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ପ୍ରିପାରେସନ୍ରେ ମଧ୍ୟ ରାଷ୍ଟ୍ରୀୟ ଧ୍ୱଜ ସେମାନେ ଉଡ଼େଇ, ଦେଖନ୍ତୁ କୁନି କୁନି ଝିଅମାନେ ସେମାନେ କେଉଁଭଳି ଭାବରେ କର୍ତ୍ତବ୍ୟ ଦେଖାଉଛନ୍ତି। ଏଇଟା ଜେନେରାଲି ପୁରୁଷମାନେ କରୁଥିଲେ, କିନ୍ତୁ ଗଲା 3 ବର୍ଷ ହେଲାଣି ଏଥିରେ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ସେମାନେ ସମସ୍ତେ ଦେଖନ୍ତୁ ଆପଣ। ତାପରେ ନେକ୍ସଟ ଦେଖନ୍ତୁ ଯେଉଁଭଳି ଭାବରେ ଦେଶରୁ ଅଲଗା ଅଲଗା ପ୍ରଦେଶରୁ ପିଲାମାନେ ଆସି ଏଠାରେ ପ୍ରାକ୍ଟିସ୍ କରୁଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ବର୍ତ୍ତମାନ ଏଇଟା ଶେଷ ଫେଜ୍ରେ ଆସୁଛି। ଆପଣ ଦେଖୁଥିବେ ଆମର ଗର୍ବ ଗୌରବ ତିରଙ୍ଗା ଝଣ୍ଡା ଯିବ ଏବଂ ତାପରେ ଝିଅମାନେ ଆମର କେଉଁଭଳି ଭାବରେ କରୁଛନ୍ତି। ଏବଂ ପଛରେ ଦେଖନ୍ତୁ ଲେଖା ହେଇଛି ଦେଶ କେ ରକ୍ଷକ। ଏମାନେ ହେଉଛନ୍ତି ଦେଶର ରକ୍ଷକ। ଆମେ ଘରେ ଯେତେବେଳେ ଶାନ୍ତିରେ ଶୋଉଛେ, ଏମାନେ ଆମ ପାଇଁ, ଦେଶ ପାଇଁ ଏମାନେ ଜୀବନ ଦେଉଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ବିଜୟ ଚୌକର ମାହୋଲ ଆପଣ ଦେଖୁଥିବେ ସୁନିତା, କେଉଁଭଳି ଭାବରେ ଏଠାରେ ପ୍ରାକ୍ଟିସ୍ ଚାଲିଛି। ଏଠାରେ 26 ତାରିଖ ଦିନ ସକାଳ ଆରମ୍ଭ ହେବ ଏବଂ ମିଲିଟାରୀ ଭାଇମାନେ ଆମର ଆସିଛନ୍ତି, ସେମାନେ ପ୍ରାକ୍ଟିସ୍ ଦେଖୁଛନ୍ତି। ଏଠି ବିଟିଂ ଦ ରିଟ୍ରିଟ୍ ପାଇଁ ମଧ୍ୟ ରହିଛି, ସାଜସଜ୍ଜା ହେଇଛି, ଧ୍ୱଜା ଅବତରଣ କରାଯିବ ଏବଂ ପ୍ରାକ୍ଟିସ୍ ଏଇଠାରୁ ଆରମ୍ଭ ହେଉଛି। ଏବଂ ଜାନୁଆରୀ 26ର ଯେଉଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆପଣ ଏକଡ଼େ ଦେଖୁଥିବେ ସିଧା ଇଣ୍ଡିଆ।
ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ସେଠାକାର ପୁରା ପରିବେଶ କେମିତି ରହିଛି, କେମିତି ପ୍ରସ୍ତୁତି ଚାଲିଛି ଏବଂ ବିଭିନ୍ନ ଟ୍ରୁପ୍ ପକ୍ଷରୁ ସେଠାରେ ରିହର୍ସାଲ କରାଯାଉଛି, ପ୍ରାକ୍ଟିସ୍ କରାଯାଉଛି, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସିଧାସଳଖ। ଗଣତନ୍ତ୍ର ଦିବସ ପୂର୍ବରୁ ନୂଆଦିଲ୍ଲୀରେ ରାଜପଥରେ ରିହର୍ସାଲ ଜାରି ରହିଛି। ତିନି ସେନାର ଯବାନମାନେ ଅର୍ଦ୍ଧସାମରିକ ବଳ ସହିତ ପ୍ରଥମ ଥର ପରେଡରେ ସାମିଲ ହୋଇଥିବା ଏନ୍ଡିଆର୍ଏଫ୍ ଯବାନ ଶୌର୍ଯ୍ୟ ଏବଂ ପରାକାଷ୍ଠାର ପ୍ରଦର୍ଶନ କରିଛନ୍ତି, ପରେଡ ରିହର୍ସାଲ କରିଛନ୍ତି। ରାଜପଥରୁ ଇଣ୍ଡିଆ ଗେଟ୍ ଦେଇ ବିଜୟ ଚୌକ ପର୍ଯ୍ୟନ୍ତ ଏହା ଯାଇଥିଲା ଏବଂ ଚଳିତ ଥର ପରେଡରେ ସିଆର୍ପିଏଫ୍ର ମହିଳା ବାଇକ୍ ମଧ୍ୟ ସେମାନେ ବାଇକ୍ରେ ଷ୍ଟଣ୍ଟ ଦେଖାବେ, ଏନେଇ ସେମାନେ ଅଭ୍ୟାସ ମଧ୍ୟ କରିଛନ୍ତି। ନିକଟରେ ସେନାରେ ସାମିଲ ହୋଇଥିବା ଧନୁଷ କ୍ଷେପଣାସ୍ତ୍ର 145 ମିମି ବୋର୍ କମାଣ୍ଡ ମଧ୍ୟ ରାଜପଥରେ ପ୍ରଦର୍ଶନ କରାଯିବ। ସେପଟେ ସୁଖୋଇ SU-30 MKI ବିମାନ ମଧ୍ୟ ଆକାଶରେ ସାମରିକ ଶକ୍ତିର ପରାକ୍ରମ ଦେଖାଇବେ ଏବଂ ରାଜପଥ ପୁରା ଚଳଚଞ୍ଚଳ ହୋଇଛି। ଗଣତନ୍ତ୍ର ଦିବସ ପାଇଁ, ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ସେଠାରେ